ଯେଉଁମାନେ ଏଇ ପ୍ରକାଶିତ ବାକ୍ୟର କଣ କହିବେ, ଭାବବାଣୀର ବାକ୍ୟ ସବୁ ଶ୍ରବଣ କରିଛନ୍ତି, କଣ ପାଠ କରିଛନ୍ତି, ଆଉ ଯେଉଁମାନେ ପାଳନ କରିଛନ୍ତି, ସେମାନେ ଧନ୍ୟ। କାରଣ ଏହି ଭାବବାଣୀର ବାକ୍ୟରେ ଯେତିକି ଆଶୀର୍ବାଦ ଅଛି, ତାହା ସବୁ ସେମାନଙ୍କ ଉପରେ ବର୍ତ୍ତିବ। ପୁଣି ଦେଖନ୍ତୁ ତ, ଏଇ ଭାବବାଣୀ, ଏଇ ପ୍ରକାଶିତ ବାକ୍ୟର ଭିତରେ କୋଉ ଆଶୀର୍ବାଦ ଅଛି? ଗୌରବର ଜଗତର ending. We will end our lives in glorious state. ଗୌରବରେ ଆମମାନଙ୍କର ଜୀବନ ଶେଷ ହେବ। ହାଲେଲୁୟା। ବିପଦରେ, ଦଣ୍ଡରେ, ବିଚାରରେ, ବିନାଶରେ, ନରକରେ, ପାତାଳରେ, ଅଭିଶାପରେ ଆମମାନଙ୍କର ଜୀବନ ଶେଷ ନ ହେଉ ଆଜ୍ଞା, ଗୌରବରେ ଶେଷ। Let our end be glorious. अपना अंत, हमारा अंत महिमा से भरा हुआ हो, यही प्रार्थना है, यही लक्ष्य है प्रकाशित वाक्य का। ପ୍ରକାଶିତ ବାକ୍ୟର ଲକ୍ଷ୍ୟ ହିଁ। କାହିଁକି ଏତିକି ସବୁ ଆପଣଙ୍କୁ କହୁଛି? କାହିଁକି ଏତିକି ସବୁ ଆମେ ଷ୍ଟଡି କରୁଛୁ? ଟେକ୍ନିକାଲି ଯେମିତି ବାଇବେଲ କଲେଜରେ ହୁଏ, ଟେକ୍ନିକାଲି ଆଉଟଲାଇନ୍ସ ପଢିକି ତ ଯାଇଥାନ୍ତୁ। ମୁଁ ଆଗ ଷ୍ଟାର୍ଟିଂ କଲା ବେଳେ ହିଁ କହିଲି କି this is not just information but also transformation. କେବଳ ଆପଣମାନଙ୍କର ସମାଚାର ପାଇଁ କୁହା ହଉନି, ଅମକ ଅମକ ହେବ, ଅମକ ହେବ, ଅମକ ସମ୍ଭବ, ମନେ ରଖିଥାଅ। ଆରେ, ଆପଣଙ୍କୁ ଖାଲି ସମାଚାର ଜଣାଇଲେ କଣ ହେବ? ଏହି ସମ୍ବାଦରେ ଆମମାନଙ୍କର ଜୀବନ ରୂପାନ୍ତରିତ ହେବାର କିଛିଟା ଅଛି। That is ରୂପାନ୍ତରିତ ମାନେ ଟ୍ରାନ୍ସଫର୍ମେସନ। ଆମମାନଙ୍କ ଜୀବନରେ ଗୋଟେ ମହା ବଦଳାव ଆସୁ ଟିକେ, ଗ୍ରେଟ ଚେଞ୍ଜ, ଟ୍ରାନ୍ସଫର୍ମେସନ। କଣ? ସମ୍ଭାଳୁଆ ପୋକ ପ୍ରଜାପତି ହେଲେ ତାହାକୁ କହନ୍ତି ଟ୍ରାନ୍ସଫର୍ମେସନ। क्या था, क्या हो गया? पहले क्या था ये, अब क्या हो गया ये? तो this is called transformation. English ରେ metamorphosis ବୋଲି କହନ୍ତି। Metamorphosis ମାନେ कुछ अलग था, अब कुछ टोटली डिफरेंट हो गया। ନାଇଁ କି? ଅଣ୍ଡା ଯେମିତି ଗୋଟେ ଅଣ୍ଡା ଯେମିତି ଗୋଟେ ଚଢେଇ ହେଇଯାଏ, ଗୋଟେ ପକ୍ଷୀ ହେଇଯାଏ, ସମ୍ଭାଳ ପୋକ ଯେପରି ଗୋଟେ ପ୍ରଜାପତି ହେଇଯାଏ, ପାପରେ ପୂର୍ଣ୍ଣ ଆମମାନେ ଗୌରବରେ ପରିବର୍ତ୍ତିତ ହେବା ତାହା ଅଟେ, ସେମ୍ ଅଟେ। This is called transformation. ମୁଁ ସବୁବେଳେ କହେ କି ଆମର ଏଇ ସେବା, ଏହି ବାକ୍ୟ ଆପଣଙ୍କ ଶରୀରରେ କେତେ ସୁସ୍ଥ ଦେଉଛି ମତେ ଜଣା ନାହିଁ। ପ୍ରାର୍ଥନା କରୁଛୁ ପ୍ରଭୁଙ୍କର ଇଚ୍ଛା। ଆପଣଙ୍କର କେତେ ଚାକିରି ମିଳିବ ଜଣା ନାହିଁ, ଷ୍ଟିଲ୍ ବି ପ୍ରେ। ଆପଣଙ୍କର କେତେ ଋଣ ସୁଝି ପାରୁଛି ଆମର ଏ ସେବା ଦ୍ଵାରା ଜଣା ନାହିଁ, ତଥାପି ପ୍ରାର୍ଥନା କରୁଛୁ ଆପଣମାନଙ୍କର ପ୍ରାର୍ଥନା ରିକ୍ୱେଷ୍ଟ ପାଇଁ। ଆପଣଙ୍କର ମତେ କେତେ ସୁନ୍ଦର ଘର ମିଳିବ, କେତେ ସୁନ୍ଦର ଘର ବନାଇ ପାରିବ, ତାହା ଜଣା ନାହିଁ। These are all side କାମ ଗୁଡିକ ଯାହା ଆମମାନଙ୍କର ଟ୍ରାକରେ। କିନ୍ତୁ ଏଇ ସେବା କାର୍ଯ୍ୟ ଦ୍ଵାରା ମେଇନ ଲକ୍ଷ୍ୟ ହେଲା କି ଆଗମନରେ କେହି ହାତ ଛଡା ନ ହୁଅନ୍ତୁ। ଆଗମନରେ ଯିବା ନିମନ୍ତେ ଆପଣମାନେ ଏହି ବାକ୍ୟ ଦ୍ଵାରା ମୁଦ୍ରାଙ୍କନ ପାଆନ୍ତୁ, କପାଳରେ ମୁଦ୍ରା ବୋଲି ଯାହା କହିଥିଲି। ବାକ୍ୟ ହିଁ ଏଇ ଉପଦେଶ, ଏହି ପୃଥକୃତ ଜୀବନର ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ଶିକ୍ଷା ଦ୍ଵାରା ମୁଦ୍ରାଙ୍କନ ହେଲେ ହିଁ ପ୍ରଭୁଙ୍କର ଆଗମନରେ ଉଠାଯିବ। ପୁଣି ପଢିବା କି ସେ ବାକ୍ୟ? ଦେଖିବା ଓଡିଆରେ କେମିତି ଅଛି। ଯିଶାଇୟ ପୁସ୍ତକ 8 ଅଧ୍ୟାୟ 16 ପଦ।
ତୁମ୍ଭେ ଏହି ପ୍ରମାଣ ବାକ୍ୟ ବାନ୍ଧ, ମୋ ଶିଷ୍ୟମାନଙ୍କ ମଧ୍ୟରେ ବ୍ୟବସ୍ଥା ମୁଦ୍ରାଙ୍କିତ କର।
ହାଲେଲୁୟା। ଏହି ପ୍ରମାଣ ବାକ୍ୟ ବାନ୍ଧ, be bound to the word of God. ପରମେଶ୍ୱରଙ୍କର ଏହି ବାକ୍ୟରେ ନିଜକୁ ବାନ୍ଧିକି ରଖିବାର ଅଛି ପୁଣି। ଆଉ "Seal the law among my disciples", ମୋର ଶିଷ୍ୟମାନଙ୍କୁ ଏହି ପ୍ରମାଣ ବାକ୍ୟ ବା ଏହି ବ୍ୟବସ୍ଥା ଦେଇ ସେମାନଙ୍କୁ ମୁଦ୍ରାଙ୍କନ କର। ହାଲେଲୁୟା। କୋଉ ବାକ୍ୟ ଶୁଣିଲେ ଆପଣମାନେ ମୁଦ୍ରାଙ୍କିତ ବୋଲି ପ୍ରୁଭ ହୁଏ, ସାବିତ ହୁଏ? ସବୁ ନୁହେଁ। ଦେଖିବା କି ଏହି ବାକ୍ୟ ଗ୍ରହଣ କରି ମୁଦ୍ରାଙ୍କିତ ହେଲେ ଜୀବନରେ କଣ ମିଳିବ। 20 ପଦ ପଢ ବେଟା।
ବ୍ୟବସ୍ଥା ଓ ପ୍ରମାଣ ବାକ୍ୟରେ ଅନ୍ୱେଷଣ କର, ଯେବେ ସେମାନେ ଏହି ବାକ୍ୟ ଅନୁସାରେ କଥା ନ କହନ୍ତି, ତେବେ ନିଶ୍ଚୟ ସେମାନଙ୍କ ନିମନ୍ତେ ଅରୁଣୋଦୟ ନାହିଁ।
ଟିକେ ରୁହନ୍ତୁ। ବ୍ୟବସ୍ଥା ଓ ପ୍ରମାଣ ବାକ୍ୟର ଅନ୍ୱେଷଣ କର, ଯଦି ସେମାନେ ଏହି ବାକ୍ୟାନୁସାରେ କଥା ନ କହନ୍ତି। ଏହି ବାକ୍ୟ ଯଦି ସେମାନେ ପ୍ରଚାର କରୁନାହାନ୍ତି ଆଉ ଆପଣମାନେ ଏହି ବାକ୍ୟ ସହିତ ଯଦି ବାନ୍ଧି ହେଉନାହାନ୍ତି, ଏହି ବାକ୍ୟରେ ଯଦି ଆପଣମାନେ ମୁଦ୍ରାଙ୍କିତ ଜୀବନ, ଆପଣଙ୍କ ଜୀବନ ମୁଦ୍ରାଙ୍କିତ ହେଇନାହିଁ, ତେବେ ସେମାନଙ୍କ କଣ ହେବ ନାହିଁ? ତେବେ ନିଶ୍ଚୟ, ନିଶ୍ଚୟ, ନୋଟ ଦ ପଏଣ୍ଟ, ନିଶ୍ଚୟ ସେମାନଙ୍କ ନିମନ୍ତେ ଅରୁଣୋଦୟ ହେବ ନାହିଁ। ଏବେ ପଏଣ୍ଟ ହେଲା, what is Arunodaya? ଉଦୟ ଅଛି, ଅରୁଣୋଦୟ ଅଛି। ଉଦୟ ମିନ୍ସ ସୂର୍ଯ୍ୟ ଉଦିତ ହେବା, ବିକମିଂ ଡେ। ଆଉ ଅରୁଣୋଦୟ ମିନ୍ସ ଡନ୍ ବୋଲି କହନ୍ତିନି କି, DAWN, Don, ପ୍ରଭା କଣ, ଭୋର, ପ୍ରତ୍ୟୁଷ, ପାହାନ୍ତା, ସକାଳ ନ ପାଇବା ପୂର୍ବରୁ। ଆପଣମାନଙ୍କୁ କହିଥିଲି, ଆପଣମାନଙ୍କୁ ମନେ ଅଛି କି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦୁଇଟି ଜ୍ୟୋତି ସହିତ ତୁଳନା କରାହେଇଛି। ଗୋଟେ ହେଲେ ସୂର୍ଯ୍ୟ, ଆଉ ଗୋଟେ ହେଲେ ପ୍ରଭାତୀ। ପ୍ରଭାତୀ ତାରା ଆଗେ ଆସିବ ନା ସୂର୍ଯ୍ୟ ଆଗେ ଆସିବ ସକାଳ ପାଇଲା ବେଳେ?
ପ୍ରଭାତୀ ତାରା।
ପ୍ରଭାତୀ ତାରା।
ତାରା ଯେତେବେଳେ ଆସେ, ପ୍ରଥମେ ଆସେ, ତାପରେ ସୂର୍ଯ୍ୟ ଉଦିତ ହେଲା ବେଳକୁ ଏଇ ତାରାଟା ଗାୟବ ହେଇଯାଏ। ତ ଏଇ ଦୁଇଟି ଜ୍ୟୋତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ଆଗମନକୁ ଦର୍ଶାଏ। ଗୋଟେ ହେଲା ଗୁପ୍ତ ଆଗମନ, ଆଉ ଗୋଟେ ହେଲା ପ୍ରକାଶ୍ୟ ଆଗମନ। ଗୁପ୍ତ ଆଗମନ ଯାହା କେବଳ ସେ ମଣ୍ଡଳୀକୁ ନେବା ପାଇଁ ଆସିବେ, ତାଙ୍କରି ସତୀ କନ୍ୟା ମଣ୍ଡଳୀକୁ, ତାହା ଅଟେ ପ୍ରଭାତୀ ତାରା, ଭୋର ସକାଳେ ପ୍ରତ୍ୟୁଷ। ତାପରେ ଯାହା ସେ ଏଇ ଗୁପ୍ତ ଆଗମନ, ଯାହା ପ୍ରଭୁ କହିଲେ, ମୁଁ ଚୋର ପରି ଆସିବି, ତୁମେ ଜାଗି ରହିବାକୁ ପଡିବ। ଆଉ ତାହା ପରେ 7 ବର୍ଷର ମହାକ୍ଲେଶ ହେବ ମଣ୍ଡଳୀ ଗଲା ପରେ। ଆଉ 7 ବର୍ଷର ଶେଷ ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶ୍ୱେତ ଅଶ୍ୱ ଉପରେ ବସିକି ସେ ପୃଥିବୀକୁ ଓହ୍ଲାଇ ଆସିବେ। ଆଉ ସେଇଦିନ ବାଇବଲ କହେ, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଅନାଇବ, ତାଙ୍କର ଜ୍ୟୋତିକୁ ଅନାଇବ। ତ ତାହା ସୂର୍ଯ୍ୟ ପରି ଆଗମନ ଅଟେ। ସୂର୍ଯ୍ୟ ଦିନ ସାରା ଥାଏ, ଲୋକମାନେ ସମସ୍ତେ ଦେଖିପାରନ୍ତି ସୂର୍ଯ୍ୟ ଉଦିତ ହେଲେ। କିନ୍ତୁ ଏ ପ୍ରତ୍ୟୁଷର ତାରାକୁ କେବଳ କିଏ ଦେଖନ୍ତି? ଅତି ଭୋର ପ୍ରଭାତ ସକାଳ ବେଳକୁ, ଅନ୍ଧାର ଥାଉ ଥାଉ ଯେଉଁମାନେ ଜାଗି ରହନ୍ତି ସେମାନେ ଦେଖନ୍ତି। ତ ଏଇଟାକୁ କହନ୍ତି ଅରୁଣୋଦୟ। Praise the Lord. Arunodaya. Wow. କାହାକୁ ମିଳିବ ଏଇ ଅରୁଣୋଦୟର ଦର୍ଶନ? ଯେଉଁମାନେ ଏହି ପ୍ରମାଣ ବାକ୍ୟ ଦ୍ଵାରା ମୁଦ୍ରାଙ୍କିତ ହେଇଛନ୍ତି। ବହୁତ ଜଣ ବାକ୍ୟ ଶୁଣନ୍ତି, କିନ୍ତୁ ଏଇ ବାକ୍ୟକୁ ଫଲୋ କରନ୍ତି ନାହିଁ। ବହୁତ ଜଣ ବାକ୍ୟ ଶୁଣନ୍ତି, କେତେ ଦିନ ରହନ୍ତି, ତାପରେ ଲେଫ୍ଟ କରିଦିଅନ୍ତି। ସେଟା ବୁଝା ପଡିବନି, ଏଇ ବାକ୍ୟ ଭଲ ଲାଗିବନି ବାକ୍ୟ। କେବଳ ଗୋଟିଏ ବାକ୍ୟକୁ ଫଲୋ କରିପାରିବେନି, ବାନ୍ଧି ହେବାର, ପୁଣି ଶିକ୍ଷା ସହିତ ବାନ୍ଧି ହେବାର, ମଝି ମଝିରେ ଗେମ୍ ଖେଳିବାର ନାହିଁ। ତ ଯେଉଁମାନେ ଏଇ ଶିକ୍ଷାକୁ ଗ୍ରହଣ କରନ୍ତି, ବାନ୍ଧି ହୁଅନ୍ତି, ସେମାନେ ଏଇ ଶିକ୍ଷା ଦ୍ଵାରା ମୁଦ୍ରାଙ୍କିତ ହୁଅନ୍ତି। ଆଉ ପ୍ରଭୁ ଆମମାନଙ୍କୁ ଆମମାନେ ଫଲୋ କରୁଥିବା ଶିକ୍ଷା ଦ୍ଵାରା ଚିହ୍ନନ୍ତି ଆଉ ସେମାନଙ୍କ ପାଇଁ ଅରୁଣୋଦୟ ହେବ। ଆଉ ଯେଉଁମାନେ ଏହି ପ୍ରମାଣ ବାକ୍ୟ ଓ ବ୍ୟବସ୍ଥା ଦ୍ଵାରା ମୁଦ୍ରାଙ୍କିତ ହେଇନାହାନ୍ତି, ଏହି ଶିକ୍ଷା ଦେଉନାହାନ୍ତି, ଏହି ଶିକ୍ଷା ଅନୁସାରେ କଥା କହୁନାହାନ୍ତି, ସେମାନଙ୍କ ପାଇଁ ଅରୁଣୋଦୟ ହେବ ନାହିଁ। ଆଉ କଣ ହେବ? ତଳେ ପଢ ବେଟା।
ପୁଣି ସେମାନେ ଅତି କ୍ଲିଷ୍ଟ ଓ କ୍ଷୁଧିତ ହୋଇ ଦେଶ ମଧ୍ୟ ଦେଇ ଗମନ କରିବେ। ଆଉ କ୍ଷୁଧିତ ହେଲେ ସେମାନେ ବିରକ୍ତ ହୋଇ ଆପଣାମାନଙ୍କ ରାଜାଙ୍କ ଦ୍ଵାରା ଓ ଆପଣାମାନଙ୍କ ପରମେଶ୍ୱରଙ୍କ ଦ୍ଵାରା ଅଭିଶାପ ଦେଇ ଉର୍ଦ୍ଧ୍ୱ ଆଡକୁ ଆପଣା ଆପଣା ମୁଖ କରିବେ। ପୁଣି ସେମାନେ ଭୂମି ଆଡେ ନିରୀକ୍ଷଣ କରିବେ, ଆଉ ଦେଖ, ସଙ୍କଟ ଓ ଅନ୍ଧକାର, ଯାତନା ରୂପ ତିମିର। ପୁଣି ସେମାନେ ନିବିଡ଼ ଅନ୍ଧକାରକୁ ତାଡ଼ିତ ହେବେ।
ମହାକ୍ଲେଶ ଭୋଗିବେ ବୋଲି ଅର୍ଥ। ଆଗମନରେ ଉଠା ନ ଗଲେ କଣ? କ୍ଷୁଧିତ, ତୃଷିତ, ବିତାଡ଼ିତ ଆଉ ରାଗି ଯାଏ ପରମେଶ୍ୱରଙ୍କୁ ଅଭିଶାପ ଦେବେ। ପୁଣି ଏମାନେ ହଁ ଭୂମି ଉପରେ ନିରୀକ୍ଷଣ କରିବେ, ଭୂମିରୁ କିଛି ମିଳିବ, ଜଗତରୁ କିଛି ଫାଇଦା ମିଳିବ, ଜଗତର ଆଶୀର୍ବାଦ ଯେମାନେ ଖୋଜୁଛନ୍ତି ଆଜି, ସେମାନଙ୍କର କିଛି ମିଳିବନି। କ୍ଷୁଧା, ତୃଷା ଆଜ୍ଞା, ଉଲ୍ଲଙ୍ଗତା, ବିଭିନ୍ନ ପ୍ରକାର ରୋଗ, ସଙ୍କଟ, ତାଡ଼ନା, ଅନ୍ଧକାର, ଯାତନା ରୂପ ତିମିର, ପୁଣି ନିବିଡ଼ ଅନ୍ଧକାରକୁ ତାଡ଼ିତ ହେବେ। ମୁଁ ଯାହା କହୁଛି, it's not joke, ଏଟା ବାଇବେଲ ଅଟେ। ମନେ ରଖନ୍ତୁ, ଆପଣମାନଙ୍କର ଶିକ୍ଷା ଦ୍ଵାରା ଜଣା ପଡିବ କି ଆପଣମାନେ ଯିବା ଦଳରେ ଅଛନ୍ତି ନା ପରିତ୍ୟକ୍ତ ହେବା ଦଳରେ ଅଛନ୍ତି। ଆଗରୁ ଜାଣି ଦିଅନ୍ତୁ ଆପଣ।